ନ୍ୟୁଜ୍ ଏକ୍ସପ୍ରେସର ପ୍ରାୟୋଜକ ହେଉଛନ୍ତି
ताजगी का एहसास अपने होठों से रूह तक। अमृत वाटर विद एडेड मिनरल्स, प्यास जरूरी है।
ସହ ପ୍ରାୟୋଜକ।
କୋରାପୁଟରେ ପହଞ୍ଚିଲେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ରାଜନାଥ ସିଂ। ମାଓ ମୁକାବିଲା ନେଇ ସ୍ୱତନ୍ତ୍ର ଆଲୋଚନା। ଅପରାହ୍ନରେ ଭେଟିବେ ମୁଖ୍ୟମନ୍ତ୍ରୀଙ୍କୁ। କଡ଼ା ସୁରକ୍ଷା ବଳୟରେ 5 ସିମି ଆତଙ୍କବାଦୀଙ୍କୁ ଭୁବନେଶ୍ୱର ଅଣାଗଲା। ସେପଟେ ଏସ୍ଟିଏଫ୍ 30 ଦିନ ରିମାଣ୍ଡ ପାଇଁ ଆବେଦନ କରିଥିବା ବେଳେ ଏସ୍ଡିଜେଏମ୍ କୋର୍ଟ 13 ଦିନ ପାଇଁ ଅନୁମତି ଦେଇଛନ୍ତି। ରାଜଧାନୀରେ ଗର୍ଜିଲେ ଚାଷୀ, ରାଜ୍ୟ ସରକାରଙ୍କ ସହ ଆଲୋଚନା ବିଫଳ। ସଚିବାଳୟରେ ମନ୍ତ୍ରୀ ସଞ୍ଜୟ ଦାସଙ୍କ ସହ ଚାଲିଥିଲା ଆଲୋଚନା। ଆସନ୍ତା ମାର୍ଚ୍ଚ 18ରେ ପୁନର୍ବାର ଆମରଣ ଅନଶନ। 21 ତାରିଖରେ ବରଗଡ଼ ଚାଷୀ ସମାବେଶକୁ ସଫଳ କରିବାକୁ ଅଣ୍ଟା ଭିଡ଼ିଛି ବିଜେପି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ବିଜେପିର ହେଭିୱେଟ୍ କେନ୍ଦ୍ରୀୟ ନେତାମାନେ ଓଡ଼ିଶା ଆସି ଦଳୀୟ ଶିବିରକୁ ଚଳଚଞ୍ଚଳ କରିବାକୁ ଯୋଜନା। ସେପଟେ କାଲି ଓଡ଼ିଶା ଗସ୍ତରେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଓ କେନ୍ଦ୍ର କୃଷିମନ୍ତ୍ରୀ ରାଧାମୋହନ। କଂଗ୍ରେସ ସଂଗଠନ ସଜାଡ଼ିବାକୁ ପ୍ରସାଦଙ୍କ ନୂଆ ପ୍ରୟାସ। ଆସନ୍ତା 21ରେ ପିସିସି ସମନ୍ୱୟ କମିଟିର ବୈଠକ। ଓଡ଼ିଶା ପ୍ରଭାରୀ ବିକେ ହରିପ୍ରସାଦଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ, ଯୋଗଦେବେ ବହୁ ବରିଷ୍ଠ ନେତା। ସେପଟେ ଖୋଲୁଛି ଡି ବ୍ରଦର୍ସ ଗୁମର। ଆହୁରି 5 ସହଯୋଗୀଙ୍କୁ ଅଟକ ରଖି ଚାଲିଛି ପଚରାଉଚରା। ଖୋଲିବ ଫାରୁକ ହତ୍ୟା ଫାଇଲ, ଡିସିପିଙ୍କୁ ଭେଟି ନ୍ୟାୟ ମାଗିଲେ ପତ୍ନୀ। ଭୁବନେଶ୍ୱରରେ ପାରଦ 39.2 ଛୁଇଁଲା, ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର। ଆଗକୁ ତାତି ବଢ଼ିବା ନେଇ ପାଣିପାଗ ବିଭାଗର ସୂଚନା। ପାଖେଇ ଆସୁଛି ମ୍ୟାଟ୍ରିକ୍ ପରୀକ୍ଷା, କପି ରୋକିବାକୁ ନେଇ ବୋର୍ଡର କଡ଼ା ପଦକ୍ଷେପ। କପି କଲେ କିମ୍ବା ସହଯୋଗ କଲେ ହେବ ଏତଲା।
ନ୍ୟୁଜ୍ ଏକ୍ସପ୍ରେସର ପ୍ରାୟୋଜକ ହେଉଛନ୍ତି
ताजगी का एहसास अपने होठों से रूह तक। अमृत वाटर विद एडेड मिनरल्स, प्यास जरूरी है।
ସହ ପ୍ରାୟୋଜକ।